ଚାନ୍ଦବାଲିରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଯୋଜନା ଗାଲରେ ଶକ୍ତ ଚାପୁଡ଼ା। କାର୍ଯ୍ୟକ୍ରମକୁ କାଣ୍ଟଛାଣ୍ଟ କରି ଅନୁଦାନ ଅର୍ଥ ହଡ଼ପ ଅଭିଯୋଗ ଆଣି କାର୍ଯ୍ୟକ୍ରମକୁ ବନ୍ଦ କରିଦେଲେ ଛାତ୍ରଛାତ୍ରୀ। ମଞ୍ଚ ଖାଲି, କଲେଜ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ, ଆମର ଦାବି ପୂରଣ ହେଉ ନାରାବାଜିରେ କମ୍ପିଲା କଲେଜ କ୍ୟାମ୍ପସ। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ମହାବିଦ୍ୟାଳୟରେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା ଯୋଜନାରେ ଚାନ୍ଦବାଲି ମହାବିଦ୍ୟାଳୟର ଯୁକ୍ତ 3, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ 8 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ସେଥିରେ ପିଲାମାନଙ୍କ ଖେଳ, ଡ୍ରାମା ସାଙ୍ଗକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବାର କଥା। ହେଲେ କଲେଜ କର୍ତ୍ତୃପକ୍ଷ ନାମକୁ ମାତ୍ର କାର୍ଯ୍ୟକ୍ରମ କରି ଏମିତିକି 16,000 ଟଙ୍କାର ବ୍ୟାନର ଲଗାଇ ଲକ୍ଷାଧିକ ଟଙ୍କାର ବ୍ୟାନର ଲଗାଯାଇଥିବା କଥା କୁହାଯାଉଛି। ଗୋଟିଏ ବି ହ୍ୟାଣ୍ଡ ଗ୍ଲୋଭ୍ସ ଦେଖିବାକୁ ମିଳୁନାହିଁ। ହେଲେ ଖେଳ ସାମଗ୍ରୀ ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ପୁରୁଣା ଷ୍ଟେଜରେ ମଞ୍ଚ ହୋଇଛି, ଟେଣ୍ଟ ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। କଲେଜରେ 2000 ଛାତ୍ରଛାତ୍ରୀ, କିନ୍ତୁ ଖାଦ୍ୟ ହୋଇଛି 600 ପିଲାଙ୍କ ପାଇଁ। ହିସାବ ମାଗିଲେ ତମେ କିଏ, ତମକୁ ହିସାବ ଦିଆଯିବ ବୋଲି କହୁଛନ୍ତି। ଏମିତି ଅନେକ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ।
ସେ କଟା ସେମାନେ କହିଲେ ଯେ ଲକ୍ଷେ କେତେ ଟଙ୍କା ଲାଗିଛି ବ୍ୟାନର। ଆପଣ ତାହେଲେ ଦେଖିବେ, ବୁଲି ଦେଖିବେ କଲେ ସାର୍, ଲକ୍ଷେ କେତେ ଟଙ୍କା ଗୋଟେ ବ୍ୟାନର ଲାଗିଛି, ବ୍ୟାନର ଲାଗିଛି। ଆଉ ଯେଉଁ ଷ୍ଟେଜ୍ ବି ତ କରିନାହାନ୍ତି। ଷ୍ଟେଜ୍ ଯେଉଁ କଲେଜର ଯେଉଁ ସେ ଭଙ୍ଗା ଷ୍ଟେଜ୍ ଥିଲା, ତାରି ଉପରେ ଟେଣ୍ଟ ପୋତି କରିଦେଲେ। କହୁଛନ୍ତି ଏମଏଲଏ ଦୋଷ ଦଉଛନ୍ତି। ଏମଏଲଏ କହିଲେ ଯେ ମନା କଲେ ଆଣିବା ପାଇଁ ଯେଉଁ କ'ଣ ସେଲିବ୍ରେସନ୍ ମାନେ ସେଲିବ୍ରିଟି। ଏମଏଲଏ ତ ନିଜେ କହିଲେ ଭଲ ସେଲିବ୍ରିଟି ଆଣନ୍ତୁ। ପିଲା 2000 ମାନେ ପିଲା 2000 ପିଲା ପାଇଁ ରୋଷେଇ ହେବ। ସେ କହିଲେ 600 ପିଲା ପାଇଁ, 600 ପିଲା ଆଉ ଯେଉଁ ଆସିବେ 600 ପିଲା କୁଆଡ଼େ ଯିବେ?
କଲି ନ କରି ପଇସା ଆମେ ଫେରାଇ ଦେମୁ। ଫେରେ କ'ଣ ପାଇଁ ଆଇ ତ ଖେଳ ପାଇଁ ପ୍ରୋଗ୍ରାମ ଆଇଛି, ଏ ପ୍ରୋଗ୍ରାମ ଭଲସେ ହଉ।
କହିଲେ କିଟ୍ କିଣା ହେଇଛି ଲକ୍ଷେ କେତେ ଟଙ୍କା। କିଟ୍ ଜଣଙ୍କର ଗ୍ଲୋଭ୍ସ ନାହିଁ, କିଟ୍ କୋଉଠୁ ଆଇଲା? ଖାଲି କହିଦେଲେ ଲକ୍ଷେ ଟଙ୍କା କିଣା ହେଇଗଲା।
ହଁ, ମାନେ କିଛି ହେଇନି, ଖାଲି 8 ଲକ୍ଷ।
ଗଲା କୁଆଡ଼େ?
କିଛି କାମ କ'ଣ ହେଇଛି? ପଇସା ସରିଯାଇଛି, ପଇସା ଗଲା କୁଆଡ଼େ ତାହେଲେ?
ହିସାବ ତମକୁ ଦେଇପାରିବିନି, ତମେ କିଏ?
ପୁଣି ମତେ
ଆନୁଆଲ ଫଙ୍କସନ୍।
କଲେଜରେ ପଢିକି ଯଦି କହିବେ।
କହୁଛନ୍ତି ଆନୁଆଲ ଫଙ୍କସନ୍ ପାଇଁ ପଇସା ନାହିଁ, ଆମେ ଶହେ ଶହେ ଟଙ୍କା ଚାନ୍ଦା କର। ଆମେ କ'ଣ କଲେଜରେ ପଢୁଛୁ ନିଜେ ପଇସା ଦେଇ ନିଜେ ଆନୁଆଲ ଫଙ୍କସନ୍ କରିବା ପାଇଁ?
ପଇସାର ହିସାବ ବି ଦଉନାହାନ୍ତି। ମାଗୁଛୁ ଆମେ, ପଇସାର ହିସାବ ମାଗୁଛୁ କି 8 ଲକ୍ଷ ଟଙ୍କା ଆସିଛି, ଯଦି 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି ଆମକୁ ହିସାବ ଦିଅନ୍ତୁ। ଆମେ ପୁରା ଯଦି ଆମର ହିସାବ ଯଦି ଏପଟ ସେପଟ ହେଲା କି ଯଦି ହିସାବରୁ ଯଦି ଆମେ ଯଦି କହିବୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି, ଆମେ ଆଉ ପଦେ ବି କିଛି କହିବୁନି। ହଁ, 8 ଲକ୍ଷ ଟଙ୍କା ଆସିଥିଲା, ଖର୍ଚ୍ଚ ହେଇଗଲା, ଆମକୁ ହିସାବ ଦିଅନ୍ତୁ, ଆମେ ଆଉ କିଛି କହିବାର ନାହିଁ।
ସରକାରୀ ଅର୍ଥ ଠିକ୍ ଭାବରେ ବ୍ୟବହାର, ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ଓ ଖର୍ଚ୍ଚର ହିସାବ ଦେବାକୁ ଦାବି କରି ଅଡ଼ି ବସିଥିଲେ ଛାତ୍ରଛାତ୍ରୀ। କଲେଜ ଅଧ୍ୟକ୍ଷା, ସ୍ଥାନୀୟ ଆଇଆଇସି ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ପିଲାଙ୍କ ଜିଦ୍ ଆଗରେ ସବୁ ହାର ମାନି ଯାଇଥିଲେ ଆଉ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଅଧ୍ୟକ୍ଷା ବି ହାତ ଟେକି ଦେଇଥିଲେ, କହିଥିଲେ ମୁଁ ମୋ ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇବି। ଆଉ କହିଥିଲେ ମୋତେ ଖରାପ ଲାଗୁଛି, ମୁଁ ବିଧାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମଟିକୁ କରାଇ ପାରିଲି ନାହିଁ।
ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଆସିଛି ଯୁବ ଓଡିଶା ଆଉ ନବୀନ ଓଡ଼ିଶାରେ ଯେଉଁ ପଇସା 8 ଲକ୍ଷ ଟଙ୍କା ଆସିଛି, ତା ଦେହରୁ କେତେ ଖର୍ଚ୍ଚ ହୋଇଛି ଆଉ କେତେ ଅଛି ସେଟା ଆମକୁ ହିସାବ ଫାଷ୍ଟଲି ଦଉନାହାନ୍ତି। ହିସାବ ବି ସେ ମନା କଲେ ଦେଇ ହବନି। ଆଉ ଆମର ବି ଗୋଟେ ଜଷ୍ଟିସ୍ ଅଛି, ଆମର ବି ନ୍ୟାୟ ଅଛି। ଆମେ ଷ୍ଟୁଡେଣ୍ଟ ଯେହେତୁ ଆମେ ଏଥିର ଗଭର୍ଣ୍ଣମେଣ୍ଟ ଅର୍ଡ଼ରରୁ ପଇସା ଆସିଛି, ଆମ ପଇସା ଆମ ଉପରେ ଖର୍ଚ୍ଚ ହଉ। ସେଥିପାଇଁ ପ୍ରିନ୍ସିପାଲ ମ୍ୟାମକୁ ଏଇ କଥା ଆମେ ଅନୁରୋଧ କରିବୁ। ଆଉ କିଛି କହି ହଉନି, ଆମର ତ ଏଇଟା ହକ୍, ଆଉ କିଛି ନୁହେଁ। ସେଥିପାଇଁ କହୁଛୁ ଆମ ଫଙ୍କସନ୍ 4 ଦିନ ଭଲ ଆକାରରେ ହଉ। ଷ୍ଟୁଡେଣ୍ଟଙ୍କର ଯୋଉ ଦାବି, ଆଉ ଯୋଉ ମଣ୍ଟୁ ଛୁରିଆ ଆସିବେ ସେଟା ଆମର ଆସନ୍ତୁ।
ଆମର ପ୍ଲସ୍ ଟୁରେ 4 ଲକ୍ଷ ଆସିଛି, ପ୍ଲସ୍ ଥ୍ରୀରେ ବି 4 ଲକ୍ଷ ଆସିଛି ଏଇ କାର୍ଯ୍ୟକ୍ରମ ପାଇଁ। ଆମର ପ୍ଲସ୍ ଟୁ ହେଡ଼୍ରେ ଆମର ଯେଉଁ ଯାହା ଯାହା ଆସିଛି, ସ୍ପୋର୍ଟସ୍ ପ୍ରୋକ୍ୟୁରମେଣ୍ଟ ପାଇଁ ବି ଆମର ଆସିଥିଲା, କେତେ ପର୍ଯ୍ୟନ୍ତ ଆମେ ପ୍ରୋକ୍ୟୁରମେଣ୍ଟ କରିପାରିବୁ। ଚାନ୍ଦବାଲି କଲେଜ ଆମେ ଯାହା ଯାହା କରିଛୁ କାର୍ଯ୍ୟକ୍ରମ ସବୁର ବିସ୍ତୃତ ବିବରଣୀ ଆମର ଡାଏରୀରେ ଲେଖା ହେଇକି ଅଛି, ଆମର ଭିଡ଼ିଓଗ୍ରାଫି ବି ହେଇକି ଅଛି। ସେମାନେ ଡିମାଣ୍ଡ କରୁଛନ୍ତି ଯେ ମୁଁ ପଇସା ଡାଇଭର୍ଟ କରିକି ତାଙ୍କୁ ଗୋଟେ ମେଲୋଡ଼ି 1.5 ଲକ୍ଷ ଟଙ୍କା ବା ଲକ୍ଷେ ଟଙ୍କାର ମେଲୋଡ଼ି ଆଣିକି କରେ। ସେମାନେ ଆସିକି ବନ୍ଦ କରିଦେଲେ। ମୋତେ ବି ବହୁତ ଖରାପ ଲାଗୁଛି, କାରଣ ଏଟା ହେଉଛି ଆମର ଯିଏ ଯୁବ ବିଜେଡ଼ିର ସଂଗଠକ ଅଛନ୍ତି ଆମର ଚାନ୍ଦବାଲିର ଏମଏଲଏ, ଏଟା ତାଙ୍କର ନିଜର ଜାଗା।
ଖାଲି ଡିଷ୍ଟ୍ରିକ୍ଟ ନୁହେଁ, ତାଙ୍କ ନିଜ କନଷ୍ଟିଚୁଏନ୍ସି ତାଙ୍କର। ସେଭଳିଆ ଜାଗାରେ ମାନେ ଫଙ୍କସନ୍ଟିଏ ମୁଁ କରେଇ ପାରିଲି ନାହିଁ। ଦେଢ଼ ମାସ ଧରିକି ଆମର ସବୁ ଷ୍ଟାଫ୍, ସବୁ ପିଲା ବହୁତ ପରିଶ୍ରମ କରିଛନ୍ତି, ଚାନ୍ଦବାଲିର ଗାଁ ଗାଁ ବୁଲିଛନ୍ତି, କିନ୍ତୁ ଫାଇନାଲ୍ ଫଙ୍କସନ୍ ବେଳକୁ ପିଲାମାନଙ୍କର ଏଇଭଳିଆ ଅନଡ୍ୟୁ ଡିମାଣ୍ଡ ଯୋଗୁଁ ଫଙ୍କସନ୍ଟି ସେମାନେ କରେଇ ଦେଉନାହାନ୍ତି। ଆଉ ମୋତେ ଯେଉଁ ବାଧ୍ୟ କରୁଛନ୍ତି ଯେ ଯେତିକି ପଇସା ଆସିଛି ଆପଣ ତାକୁ ଯେନତେନ ପ୍ରକାରରେ ଖର୍ଚ୍ଚ କରିକି ଆମର ଏ ଡିମାଣ୍ଡଟା ଫୁଲଫିଲ୍ କରନ୍ତୁ, I don't agree with that. ଆତ୍ମସାତ ହେଇଛି କି ନାହିଁ ସେଟା ଆମେ ବସିଲେ ଡିସାଇଡ଼୍ କରିବୁ, କାରଣ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ବି ଖବର ନାହିଁ କେତେ ଅଥରିଟି। ଆମ ଫାଇନାଲ୍ ନିଷ୍ପତ୍ତି, ମୁଁ ପିଲାମାନଙ୍କୁ କହିଲି ଯେ ନୂଆ ଓ ପ୍ରୋଗ୍ରାମଟାକୁ ନୂଆ ଓ ପ୍ରୋଗ୍ରାମ କରିବାକୁ ଦିଅ, ଆମର କମ୍ପିଟିସନ୍ ହେଇଯାଉ, ପ୍ରାଇଜ୍ ଗିଭିଂ ବି ସରିଯାଉ, ନୂଆ ଓ ପ୍ରୋଗ୍ରାମ ଅନୁସାରେ ନୂଆ ଓ ପ୍ରୋଗ୍ରାମ ସରିଯାଉ, ପରେ ଗୋଟେ ଡେଟ୍ କେବେ ଦେଖିକିରି ତୁମର ଯେଉଁ କିଛି ପଇସା କଲଚରାଲ କମ୍ପିଟିସନ୍ ପାଇଁ। ପିଲାମାନେ ରାଜି ନୁହନ୍ତି, ଆଉ ମୁଁ ବି ତାଙ୍କ କଣ୍ଡିସନରେ ରାଜି ନୁହଁ।
ଯାହା ଜଣାପଡ଼ିଛି, କାର୍ଯ୍ୟକ୍ରମ ବନ୍ଦ ହେବାର 2 ଦିନ ପରେ କଲେଜ କର୍ତ୍ତୃପକ୍ଷ, ସ୍ଥାନୀୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।